ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ରଘୁବର ଦାସ। 24 ତାରିଖ ସନ୍ଧ୍ୟାରେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ଆଜି ଭୁବନେଶ୍ୱରରୁ ବିଦାୟ ନେଇଛନ୍ତି ରଘୁବର ଦାସ। ରାଜଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ସେ ବିମାନ ବନ୍ଦର ଯାଇ ଝାଡ଼ଖଣ୍ଡ ଯାଇଛନ୍ତି। ଓଡ଼ିଶାର ରାଜ୍ୟପାଳ ଭାବେ 2023 ଅକ୍ଟୋବର 31ରେ ଦାୟିତ୍ୱ ଗ୍ରହଣ କରିଥିଲେ। 14 ମାସ ଗଭର୍ଣ୍ଣର ଭାବେ କାର୍ଯ୍ୟ କରି ବିଦାୟ ନେବା ବେଳେ ଭାବବିହ୍ୱଳ ହୋଇଛନ୍ତି। 14 ମାସ ମହାପ୍ରଭୁଙ୍କ ଭୂମିରେ କାମ କରିବାର ସୁଖଦ ଅନୁଭୂତି ରହିଲା। ଓଡ଼ିଶାର ଲୋକମାନେ ବହୁତ ଭଲ ବୋଲି ସେ କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଆହୁରି ଉନ୍ନତି ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ବିଦାୟୀ ରାଜ୍ୟପାଳ।
बहुत ही सुखद अनुभव रहा। यहाँ के लोग बहुत अच्छे हैं। मुझे पूरी उम्मीद है माननीय नरेंद्र मोदी जी के नेतृत्व में डबल इंजन की सरकार में विकसित उड़ीसा की ओर जो कदम बढ़ चुका है, उसको और मजबूती मिलेगी।
ଓଡ଼ିଶା ଛାଡ଼ିବା ପୂର୍ବରୁ ରଘୁବର ଦାସଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଭବନ ଯାଇ ବିଦାୟୀ ରାଜ୍ୟପାଳଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ରାଜ୍ୟରେ ସେବା କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ପରେ ରାଜ୍ୟ ଅତିଥି ଭବନରେ ବିଦାୟୀ ରାଜ୍ୟପାଳଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ର ବହୁ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ରଘୁବର ଦାସଙ୍କୁ ଭେଟି ବିଦାୟ ଜଣାଇଥିଲେ। ପରେ ତାଙ୍କୁ ବାଚସ୍ପତି ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନରେ ଯୋଗ ଦେଇଥିଲେ ବିଦାୟୀ ରାଜ୍ୟପାଳ।
और हमें लगता है कि महाप्रभु जगन्नाथ का 14 महीने का ही उन्होंने उड़ीसा का सेवा करने का आदेश दिया था। मेरी भूमिका भारतीय जनता पार्टी नेतृत्व करेगी और भारतीय जनता पार्टी एक ऐसी पार्टी है जहां एक सामान्य कार्यकर्ता भी शिखर पर पहुंच सकता है। ये सिर्फ भारतीय जनता पार्टी में, क्योंकि मैं एक बहुत मामूली मजदूर परिवार में जन्म लेकर लेकिन पार्टी के प्रति निष्ठा से काम करते हुए इस मुकाम तक पहुंचा। मेरे कोई बाप दादा राजनीति में नहीं थे। मेरे पिताजी भी टाटा स्टील में खलासी थे, मैं भी मजदूर था। तो भारतीय जनता पार्टी में कुछ मांगा नहीं जाता। भारतीय जनता पार्टी में हमारे जो ऊपर के नेतृत्व है, उनको पता है कब किसको क्या काम में लगाया जाए।
ବ୍ୟକ୍ତିଗତ କାରଣରୁ ରଘୁବର ଦାସ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ସେ ସକ୍ରିୟ ରାଜନୀତିକୁ ଫେରିବେ ବୋଲି ଚର୍ଚ୍ଚା ଚାଲିଛି। ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ତାଙ୍କୁ ଝାଡ଼ଖଣ୍ଡ ବିଜେପି ସଭାପତି ଦାୟିତ୍ୱ ମିଳିପାରେ ବୋଲି ଅନୁମାନ କରାଯାଉଛି। Bureau report, Kalinga TV.